ସାଙ୍ଗମାନେ, ଆପଣମାନେ ନିହାତି ଭାବେ କ୍ରୋମ୍ ବ୍ରାଉଜର୍ ୟୁଜ୍ କରୁଥିବେ। ଯଦି ଆପଣମାନେ କ୍ରୋମ୍ ବ୍ରାଉଜର୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଦୁଇଟା ସେଟିଂ ଜଲ୍ଦି ଜଲ୍ଦି ଅନ୍ କରି ରଖନ୍ତୁ, ନହେଲେ ପରେ ହଇରାଣ ହେଇପାରିବେ। ତ କ'ଣ କରିବେ ନା, ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଠି ଥ୍ରୀ ଡଟ୍ର ଅପସନ୍ ମିଳିବ, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ ସେଟିଂସ୍। ସେଟିଂସରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଅପସନ୍ ମିଳିଯିବ search engine Google. Search engine Google ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ ଡକ୍ ଡକ୍ ଗୋ। ତ ଏ ଡକ୍ ଡକ୍ ଗୋ ଉପରେ ଏଟାକୁ ଅନ୍ କରିଦେବେ। ଅନ୍ କଲା ମାନେ ଆପଣ କ୍ରୋମ୍ ବ୍ରାଉଜର୍ ଯାହା ବି କିଛି ସର୍ଚ୍ଚ କରି ଦେଖୁଥିବେ, ବ୍ରାଉଜର୍ ହିଷ୍ଟ୍ରିରେ ସେଭ୍ ହୋଇ ରହିବ ନାହିଁ। ତ ଠିକ୍ ସେମିତି ଆପଣ ସେକେଣ୍ଡ ସେଟିଂଟି କ'ଣ, କ୍ରୋମ୍ ବ୍ରାଉଜର ସେକେଣ୍ଡ ସେଟିଂଟି ପୁଣି କ'ଣ କରିବେ ନା, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ସେଇ ଥ୍ରୀ ଡଟ୍ ଅପସନ୍କୁ ଯିବେ। ଥ୍ରୀ ଡଟ୍ ଅପସନ୍କୁ ଗଲା ପରେ ଆପଣଙ୍କୁ ସେଇ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ସେଇଠି ଗୋଟେ ଅପସନ୍ ମିଳିଯିବ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ଦେଖାଇ ଦେଉଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ ଅଲୱେଜ୍ ୟୁଜ୍ ସିକ୍ୟୋର କନେକ୍ସନ୍। ଦେଖନ୍ତୁ, ଅଲୱେଜ୍ ୟୁଜ୍ ସିକ୍ୟୋର କନେକ୍ସନ୍, ଏଇଟା ଯଦି ଆପଣଙ୍କର ଅଫ୍ ଥିବ, ସେଇଟାକୁ ଆପଣ କ'ଣ କରିବେ ନା, ଏଇଟା ଶାଗୁଆ ଚିହ୍ନଟା ଯଦି ଅଫ୍ ଥିବ, ଆପଣ କ'ଣ କରିବେ ନା, ସେଇଟାକୁ ଆପଣ ଅନ୍ କରିଦେବେ। ସେଇଟାକୁ ତ ଏଇ ସେଟିଂଟି ଅନ୍ ହେଲା ମାନେ ଆପଣ କ୍ରୋମ୍ ବ୍ରାଉଜର୍ ଯେକୌଣସି ୱେବସାଇଟ୍ ଲଗ୍ଇନ୍ କରୁଥିବେ, ଡେଞ୍ଜର ୱେବସାଇଟ୍ରେ ଲଗ୍ଇନ୍ ହେବ ନାହିଁ, ଆପଣଙ୍କ ମୋବାଇଲ୍ ସେଫ୍ ରହିବ। I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।